ଓମ୍ ଶ୍ରୀ ସାଇରାମ। ପରମ ଆରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ଭଗବାନ ବାବାଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି ଜଣେଇ ଆରମ୍ଭ କରିବା ଭଗବାନଙ୍କର ଅବତାର ବାଣୀ। ଅବତାର ବାଣୀ ମାଧ୍ୟମରେ ଭଗବାନ ଆଜି ଆମକୁ କଣ ସନ୍ଦେଶ ଦେଉଛନ୍ତି, ଆସନ୍ତୁ ଶୁଣିବା। ଭଗବାନଙ୍କର ନିକଟ ଓ ପ୍ରିୟ ହୁଅ, ଭଗବାନଙ୍କ ଉପରେ ଆସ୍ଥା ରଖ ଏବଂ ଉତ୍ତମ କର୍ମ ସର୍ବଦା କରିଚାଲ। ତୁମର କର୍ମ ଯେପରି, ଫଳ ସେପରି ହିଁ ହେବ। ଖାଦ୍ୟ ଯେପରି, କଥା ମଧ୍ୟ ସେପରି। ଅଟା ଯେପରି, ରୁଟି ସେପରି। ଅତଏବ ନିଜକୁ ପବିତ୍ର କର୍ମରେ ନିୟୋଜିତ କର ଏବଂ ଶାଶ୍ୱତ ଓ ସ୍ୱର୍ଗୀୟ ଆନନ୍ଦ ଅନୁଭବ କର। ଏହା ହିଁ ମନୁଷ୍ୟର ପ୍ରାଥମିକ ଲକ୍ଷ୍ୟ ଏବଂ ତାର ପ୍ରଧାନ ଆଭିମୁଖ୍ୟ। ଦୁଷ୍କର୍ମ କରି ଭଲ ଫଳ ଆଶା କରିବା ଅସମ୍ଭବ। ଦିବ୍ୟ ସାମୀପ୍ୟ ଲାଭ କରିବାକୁ ପ୍ରୟାସ କର। ତୁମର ପ୍ରତିଟି ପଦକ୍ଷେପ ତୁମକୁ ଭଗବାନଙ୍କ ନିକଟବର୍ତ୍ତୀ ଓ ତାଙ୍କର ପ୍ରିୟ କରିବା ଉଚିତ। ତାହାଦ୍ୱାରା ତୁମେ ବିଜୟ ହୋଇପାରିବ। ଶୁଭ ସକାଳ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ସାଇରାମ।